ଦେଖନ୍ତୁ, ନିମାପଡ଼ା କଲେଜ ସମଗ୍ର ଓଡ଼ିଶାରେ ଏକ ଖ୍ୟାତି ସମ୍ପନ୍ନ କଲେଜ। ଏଥିରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ବିଦ୍ୟା କ୍ଷେତ୍ରରେ ଏବଂ ଆମର ପରୀକ୍ଷା କ୍ଷେତ୍ରରେ ସେମାନେ କୃତିତ୍ୱ ହାସଲ କରିଛନ୍ତି ଏବଂ ସମଗ୍ର ଓଡ଼ିଶାରେ ନାଁ କମେଇଛନ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ ଏବଂ କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ସେମାନଙ୍କର ମଧ୍ୟ ଯେଉଁଭଳି ଭାବରେ ତାଙ୍କ ଭିତରେ ସୃଜନଶୀଳତା ଅଛି, ଯେଉଁଭଳି ଭାବରେ ପ୍ରତିଭା ଅଛି, ତେଣୁ ସେ ଦୃଷ୍ଟିକୋଣରୁ ଇଏ କଲେଜ ସମଗ୍ର ରାଜ୍ୟରେ ଏକ ଅଗ୍ରଣୀ ଜିଲ୍ଲା। ତେଣୁ ମୋର ସୌଭାଗ୍ୟ, ଅନ୍ତତଃ ଇଏ କଲେଜକୁ ଅତିଥି ଭାବରେ ନିମନ୍ତ୍ରିତ ହେଇ ଆସିଥିବାରୁ ସେଥିପାଇଁ ଇଏ କଲେଜର ଆମର ଅଧ୍ୟକ୍ଷଙ୍କ ସମେତ ସମସ୍ତ ଷ୍ଟାଫମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ବିଶେଷ ଭାବରେ ଏଠି ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଯିଏ ଏଇ କଲେଜର ପୁରାତନ ଛାତ୍ରୀ ଏବଂ ଇଏ କଲେଜର ଉତ୍ତରୋତ୍ତର ଉନ୍ନତି ପାଇଁ, ଏ କଲେଜର ଭିତ୍ତିଭୂମିର ବିକାଶ ପାଇଁ ସେ ପୂର୍ବରୁ ଚିନ୍ତା କରିଛନ୍ତି ଏବଂ ଆଜି ମଧ୍ୟ ଖୋଲାଖୋଲି ଭାବରେ ଇଏ କଲେଜର କିଭଳି ଭାବରେ ଆନୁଷଙ୍ଗିକ ଉତ୍ତରୋତ୍ତର ଉନ୍ନତି ହେବ, ସେ ଖୋଲାଖୋଲି ଭାବରେ ତାଙ୍କର ମତବ୍ୟକ୍ତ କରିଛନ୍ତି। କିଭଳି ଭାବରେ ଅଡ଼ିଟୋରିୟମ ପ୍ରତିଷ୍ଠା ହେବ, ଏଠି ଷ୍ଟାଡିୟମର କଥା ରହିଛି, ଏଠି ପିଜି କ୍ଲାସ୍ର କଥା ରହିଛି ଏବଂ ଯେଉଁ ଯେଉଁ ଅଭାବ ରହିଛି, ସେ ଅଭାବକୁ ପୂରଣ କରିବାରେ ଲାଇବ୍ରେରୀଠୁ ଆରମ୍ଭ କରି, କ୍ୟାଣ୍ଟିନ୍ଠୁ ଆରମ୍ଭ କରି ବିଭିନ୍ନ କଥା କରିବା ପାଇଁ ସେ ମତ ଦେଇଛନ୍ତି। ତାଙ୍କ ସାଙ୍ଗରେ ମୁଁ ଆଜି ଯୋଗ ଦେଇଛି। ଅପରପକ୍ଷରେ ଆଜି ଆମର ପୁରୀର ଯିଏ
ମୋ ପାଇଁ ଗର୍ବର ବିଷୟ, ନିମାପଡ଼ା ଅଟୋନୋମସ୍ କଲେଜ ଇଏ ଗୋଟେ ପ୍ରତିଷ୍ଠିତ କଲେଜ। ଅନେକ ବଡ଼ ଲୋକ ଓଡ଼ିଶାରୁ ଏଇଠୁ ପଢ଼ିକି ଯାଇଛନ୍ତି। ଆଉ ଆମ ପାଇଁ ଗର୍ବର ବିଷୟ, ଆମର ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଭାତୀ ପରିଡ଼ା, ଯିଏ ଆଜି ଆମର କାର୍ଯ୍ୟକ୍ରମରେ ଉପସ୍ଥିତ ମଧ୍ୟ ଥିଲେ, ସିଏ ମଧ୍ୟ ଏ କଲେଜର ଛାତ୍ରୀ। ଆଜି ତାଙ୍କର ଏ କଲେଜର 61ତମ ଆନୁଆଲ୍ ଡେରେ ମୋତେ ମଧ୍ୟ ମୁଖ୍ୟ ବକ୍ତା କରିକି ଡାକିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ସାଥିରେ ଆଞ୍ଚଳିକ ଆମର MP, member of parliament ଆଦରଣୀୟ ବିଭୁ ପ୍ରସାଦ ତରାଇ ଭାଇ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଜି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଛାତ୍ରଛାତ୍ରୀମାନଙ୍କୁ, ଶୃଙ୍ଖଳିତ ଭାବରେ, ଅନୁଶାସିତ ଭାବରେ ଯେମିତି ସେମାନେ ନିଜର ପ୍ରଦର୍ଶିତ କରିଛନ୍ତି। ଆଉ ସର୍ବୋପରି ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, 2047 ସୁଦ୍ଧା ଭାରତବର୍ଷ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେଇ ଲକ୍ଷ୍ୟକୁ ନେଇକି ଆମେ କେମିତି ଆଗକୁ ବଢ଼ିବା, ତାହାର ଯାହା ସେମାନେ ପ୍ରସ୍ତୁତିକରଣ କରିଛନ୍ତି, ତାକୁ ଦେଖିକି ଆମେ ବହୁତ ରୋମାଞ୍ଚିତ ହେଇଛୁ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ଉଦ୍ଦେଶ୍ୟ ରଖିଛନ୍ତି, 2036 ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଜ୍ୟ ପରି ଆମେ ଆଗକୁ ବଢ଼ିବା, ତାହା ପାଇଁ ମଧ୍ୟ ଏଠି ସବୁ ଆଚାର୍ଯ୍ୟ, ଗୁରୁମା, ପ୍ରିନ୍ସିପାଲ, ଅଧିକାରୀ ବୃନ୍ଦ ସମସ୍ତେ କାର୍ଯ୍ୟରତ ଅଛନ୍ତି। ଏହା ଦେଖିକି ମନ ବହୁତ ପ୍ରସନ୍ନ ହେଇଛି। ଯାହା ଛାତ୍ରଛାତ୍ରୀ ଏବଂ ଆଡ଼ମିନିଷ୍ଟ୍ରେସନଙ୍କ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ନେଇକି ମଧ୍ୟ ଆମେ ଆଗକୁ କାମ କରିବୁ।